ମତେ କିଛି କହନା, ମତେ ଭଲ ଲାଗୁନି। ଧୋକା ଖାଇଲେ କ'ଣ କରିବ?
ଧୋକା? କୋଉ ଝିଅଟାରୁ ଧୋକା ଖାଇଲୁ ଏଇ?
ଝିଅ ନୁହଁ।
ଆଉ?
ଘର ଲୋକ ଧୋକା ଦେଇଦେଲେ।
ଘର ଲୋକ ଦେଇଦେଲେ ଧୋକା?
କହନା, ଘର ଡର ଲାଗୁଛି ଏକୁଟିଆ, ମତେ ଭଲ ଲାଗୁନି। ମାମା ପଳେଇଛି, ମାମା ଘରେ ନାହିଁ, ପଳେଇଛି। ମତେ ଭଲ ଲାଗୁନି ଜମା କିଛି। କୁକୁର କାମୁଡ଼ି ଦେଇଛି, ତା ଗୋଡ଼ ଦେଖିଲେ କ'ଣ ହେଇଛି। ଏବେ କି ପିଲା ଇଏ, କ'ଣ ବେ ହେଇଛି? ହୁଁ ବୋପା, ଆଁ ଆଉ ଯାଉଛ। ଫାଇନାଲି ବାବା ମାମା ପଳେଇଲେ। ତ ହ୍ୟାଲୋ ଭାଇ, ନମସ୍କାର, ଜଗନ୍ନାଥ। ପିକୁନ ତ୍ରିପାଠୀ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଏକ ନ୍ୟୁ ବ୍ଲଗ୍ରେ, ଫ୍ରେଶ୍ ବ୍ଲଗ୍ରେ। ଏଇ ବ୍ଲଗ୍ଟା ଷ୍ଟାର୍ଟ ହେଉଛି କେଉଁଠୁ ନା ଘରଠାରୁ, ଯାହାକି ଆଜି ମାମା ମୋର ପଳାଉଛି ଘରକୁ। ଆଉ ଆଜି ଗୋଟେ ରିଆଲିଟି କଣ୍ଟେଣ୍ଟ ବନେଇବାକୁ ମୁଁ ଯାଉଛି, ସେଇଟା କାଲି ଆସିବ ଆଉ ପରଦିନ ଆପଣମାନେ ଦେଖିବାକୁ ପାଇବେ ଏଇ ବ୍ଲଗ୍ଟା, ଆଜି ବ୍ଲଗ୍ଟା। ତ ଜୟ ଜଗନ୍ନାଥ, ଶୁଭ ସକାଳ ପ୍ରଭୁ। ମାମା ଯାଉଛି ମାମୁଁ ଘରକୁ, ମାମୁଁ ଘରୁ ଆଉ ସନ୍ଧ୍ୟା ଭିତରେ ପଳେଇ ଆସିବ ଘରକୁ। କ'ଣ ପାଇଁ ଯାଉଛି ତା କଥା ହବ। କ'ଣ ବାହାରିଲୁଣି? ବସ୍ରେ ଯାଇଥାନ୍ତୁ ବା? ଆଁ, ବାଇକ୍ରେ ଯିବୁ? ଆଁ, ଇଲୁ ବୋପା, ଆଉ ତାକୁ ଆଉ ଗୋଟେ କ'ଣ ପିନ୍ଧେଇଲୁନି? ସେଇଗୁଡ଼ା କ'ଣ ପିନ୍ଧି ପଳଉଛି? ଆଁ, ତ ପିନ୍ଧେଇ ଦେ ଆଉ ଗୋଟେ ଭଲଟେ। ମେଡ଼ିସିନ ଯାଉଛି। ଆଉ ଏପଟେ କ'ଣ ବ୍ୟାଗରେ କ'ଣ ଯାଉଛି? ମା ଆମର ବସି ଟିଭି ଦେଖିଲାଣି। କୋଉଠି କ'ଣ? ଆଁ, ଏ ଗୁଲୁ ଗୁଲୁ, ଆଁ ଆଁ ଯାଉଛ? ଫାଇନାଲି ବାବା ମାମା ପଳେଇଲେ ଆଉ ଝିଅ ବି ପଳେଇଲା। କୁଆଡ଼େ ନା ମାମୁଁ ଘର। ମାମୁଁ ଘର ଗଲେ 6ଟା ବେଳକୁ ଆସେ। ମୁଁ ବି ଏବେ ଯାଉଛି ମୋ କଣ୍ଟେଣ୍ଟ ବନେଇବାକୁ। ଆପଣମାନେ ଜାଣିଥିବେ ଯେମିତି କଣ୍ଟେଣ୍ଟ ବନେଇବାକୁ ଯାଏ। ତ ଆଜି ଗୋଟେ ରିଆଲିଟି କଣ୍ଟେଣ୍ଟ ବନେଇବାକୁ ଯାଇଛୁ, ତ ଯାହାକି ଭିକାରୀ ଗେଟଅପ୍ରେ ପିକୁ ନାହିଁର ଏଇ ଗେଟଅପ୍ ରହିବନି। ଆଉ ସେ କଣ୍ଟେଣ୍ଟଟା ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଗୋଟେ ଛୋଟ ଚେଷ୍ଟା କରିଛି ତ ଆପଣମାନଙ୍କୁ ହସିବା ପାଇଁ ଆଉ ଆପଣମାନଙ୍କୁ କିଛି କରିବା ପାଇଁ। ତ ପ୍ରପର୍ ଭିକାରୀ ଗେଟଅପ୍ ହେବନି, ତ ଅଳ୍ପ ରହିବ। ଆପଣମାନଙ୍କୁ ଭଲ ପାଇବା ଅନୁସାରେ ଯେତେ ଭଲ ପାଇବା ବଢ଼ିବ, ସେ ଅନୁସାରେ ମୋ ଗେଟଅପ୍ ସେଇ ହିସାବରେ ଚେଞ୍ଜ ହେଇ ହେଇ ଦିନକୁ ଦିନ ଯିବ।
ଏଠି ଏମିତି କ'ଣ ଶୋଇଛି? ଏରେ, ତୋର କ'ଣ ହେଇଛି? ଓଇ, ତୋର କ'ଣ? ଏରେ, ତୁ କାନ୍ଦୁଛୁ କ'ଣ?
ମତେ କିଛି କହନା, ମତେ ଭଲ ଲାଗୁନି। ଧୋକା ଖାଇଲେ କ'ଣ କରିବ?
ଧୋକା? କୋଉ ଝିଅଟାରୁ ଧୋକା ଖାଇଲୁ ଏଇ?
ଝିଅ ନୁହଁ।
ଆଉ?
ଘର ଲୋକ ଧୋକା ଦେଇଦେଲେ।
ଘର ଲୋକ ଦେଇଦେଲେ ଧୋକା?
କହନା, ଘର ଡର ଲାଗୁଛି ଏକୁଟିଆ, ମତେ ଭଲ ଲାଗୁନି। ମାମା ପଳେଇଛି, ମାମା ଘରେ ନାହିଁ, ପଳେଇଛି। ମତେ ଭଲ ଲାଗୁନି ଜମା କିଛି। ତୁ ମତେ କିଛି କହନା, ଭିଡ଼ିଓ ଫିଡ଼ିଓ କର ବି ନାହିଁ, ମତେ ଭଲ ଲାଗୁନି ଭାଇ।
ମୁଁ ସେଇ କଥା ଦେଖିଲି, ତୋର ମନଟା ଭଲ ନାହିଁ।
କୋଉଦିନ ହଏନି, ସତ କଥା। ମୁଁ ଇମୋସନାଲ କୋଉଦିନ ହଏନି, ମତେ ଭଲ ଲାଗୁନି ଆଜି। ମୁଁ ସେଇଥିପାଇଁ ଭିଡ଼ିଓ ଫିଡ଼ିଓ ବି କରୁନି, ଭିଡ଼ିଓ ଫିଡ଼ିଓ ପକଉନି। କେବଳ ଦୀପାବଳିରେ ବି ଭିଡ଼ିଓ ଫିଡ଼ିଓ କରିନି।
ଏ ତୋ ମାମା ଯାଇଥିବ ବନ୍ଧୁ ଘରକୁ, ତା ବୋଲି ତୁ ଏମିତି କାନ୍ଦିବୁ?
ଆଉ ଘରେ କେହି ନାହାନ୍ତି, ମୁଁ ଡର ଲାଗୁଛି ମତେ ଏକୁଟିଆ।
ଏକୁଟିଆ ଡର ଲାଗୁଛି? ତା ଭାଉଜ ଆଣି ରଖୁନୁ। ଏ ତୁ କାନ୍ଦୁଛୁ କ'ଣ? ପୁଣି କାନ୍ଦିଲେ କାଇଁ? ଇଏ ଭାଇ, ଇଏ କାନ୍ଦୁଛି ଖାଲି। ତା ମାମା ପଳେଇଛନ୍ତି ବୋଧେ କୋଉ ବନ୍ଧୁ ଘରକୁ, ଇଏ ଖାଲି କାନ୍ଦୁଛି। ଆଇଲା ବେଳଠୁ, ଘରକୁ ଆଇଲା ବେଳଠୁ କାନ୍ଦୁଛି। ମୁଁ ସେଇଥିପାଇଁ ଲାଷ୍ଟକୁ ଭିଡ଼ିଓଟା କରିବାକୁ ବାଧ୍ୟ ହେଲି।
ପହଞ୍ଚି ଯାଇଥିଲି ଓମ ଘରେ। ଓମ ଦେଖିଲା ବେଳକୁ କ'ଣ ଶୋଇଛି ଏଇଠି। କ'ଣ ତାକୁ କ'ଣ ପାଗଳ କୁକୁର କାମୁଡ଼ି ଦେଇଛି। ତା ଗୋଡ଼ ଦେଖିଲେ କ'ଣ ହେଇଛି। ଏବେ କି ପିଲା ଇଏ, କ'ଣ ବେ ହେଇଛି? ଆଁ, କ'ଣ ହେଇଛି? ପାଗଳ କୁକୁର କାମୁଡ଼ି ଦେଇଛି ତ ହେଇଛି। ତାର କ'ଣ ପାଗଳ କୁକୁର କାମୁଡ଼ି ଦେଇଛି। ମୁଁ ଯାହା ଭିତରେ ଗୋଟେ ସର୍ଟ ରିଲ୍ଟେ ବନେଇବାକୁ ଯାଇଥାନ୍ତି, ଦେଖିଲା ବେଳକୁ ତାକୁ ପାଗଳ କୁକୁର କାମୁଡ଼ି ଦେଇଛି। କ'ଣ କରିବ ମଣିଷ, ମାନେ ଏମିତି ପିଲା।
ପାଟି କରନା।
କ'ଣ ପାଟି କରନା? ତାମସା କରୁଛୁ, ପାଟି କରନା। କୁଆଡ଼େ ଯାଇଥିଲୁ? ଚିତା ଟିକେ ବୁଲୁଥିଲୁ, ପାଗଳ କୁକୁର କାମୁଡ଼ି ଦେଲା। କୁଆଡ଼େ ଯାଇଥିଲୁ ବା ଫୁସୁଡ଼ି ବାଲେ? ଆଁ?
ବାରିଆଡ଼େ ବଇଥିଲି।
ବାରିଆଡ଼େ ବସିଥିଲା, ପାଗଳ କୁକୁର ଦଉଛି। ଏଡ଼େ ବଡ଼ ପିଲା ହେଲେ ତ ପାଗଳ କୁକୁର କାମୁଡ଼ି ଦେଇଛି। ମୁଁ ଶୁଣିଲା ବେଳକୁ ହସ ଲାଗୁଛି। ହେରେ ହେ, ତ କ'ଣ କହିବା, ଦେଖାଯାଉ କ'ଣ ହଉଛି। ଫଳ ଗାଳିକି ହେ ହେ, ଆଉ ଟିକେ ହେଲୁ। ହେ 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 ହୁଁ ବୋପା, ଆଁ ଆଉ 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 ଏ ଏ ଗୋଟେ ପ୍ରାଙ୍କ କରିଛି, ଗୋଟେ ପ୍ରାଙ୍କ କରିଛି। ମୋ ଝାଳ ଦେଖିଲେ ଗାଇସ୍, କୋଉ ଭଳିଆ ଝାଳ ବାହାରୁଛି ମୋ ମୁଣ୍ଡରୁ। ମାନେ ମୁଁ ବିଶ୍ୱାସ କର, ଏ କୁକୁର ଫୁକୁର ମୋର ଭାରି ଭୟ। ତାକୁ କ'ଣ କୁକୁର କାମୁଡ଼ିଛି, ପ୍ରାଙ୍କ କରୁଛି ମୋ ସାଙ୍ଗରେ। ତା ଭିଡ଼ିଓ ଆଇଲେ ଦେଖିବେ, ଓମ୍ ବ୍ଲଗ୍ ଚ୍ୟାନେଲରେ ଦେଖିବେ। ମୁଁ ଆପଣଙ୍କୁ ଗୋଟେ ଛୋଟ କ୍ଲିପ୍ ଆ ପୂର୍ବରୁ ଦେଖେଇଥିଲି, କାହିଁକିନା ମୁଁ ଭାବିଲି ବୋଧେ ଏ ଭିଡ଼ିଓ କରୁନି ନା। ଦେଖିଲା ଏଇ ତାଜା ଉପରେ ଲଗେଇଥିଲା ସେ ଫୋନ୍ ଷ୍ଟାଣ୍ଡ ସକରେ ଏଇଠି ଲଗେଇଛି କ୍ୟାମେରାଟା।
ମୁଣ୍ଡ ଖରାପ ସିନ୍ ମୋର, ଝାଳ ମାନେ ଝାଳ ନାଳ ଆଣ୍ଠି ହେଇଯାଇଛି। କ'ଣ କରିବ ମଣିଷ? ଏମିତି ପିଲାକୁ ପାରି ହେବନି ଗାଇ। ଯଦି ଏମିତିଆ ପିଲାକୁ ଆପଣ ଟୋଟାଲି ମାଡ଼ୁଆ ପିଲାଟା। ଓମ୍ ବ୍ଲଗ୍ ଚ୍ୟାନେଲରେ ଆସିବ, ଆପଣ ସେ ପ୍ରାଙ୍କଟା ଦେଖିବେ ମୋ ସାଙ୍ଗରେ କେମିତି କରିଛି ସେ। ମାନେ ମୁଣ୍ଡ ଖରାପ ସିନ୍ କରିଦେଇଛି। ଏମିତି ସବୁ କରନ୍ତି ସାର୍? ତୁ ଗୋଟେ କୁକୁର ଜନ୍ମ ପାଇଥିଲୁ ବୋଧେ ଆର ଜନ୍ମରେ, ମତେ ଲାଗୁଛି। ତୁ କେମିତି କ'ଣ କୁକୁର କରୁଛୁ?
କରିଦେଲି।
କରିଦେଲୁ।
ଭାଇ ସହିତ ପ୍ରାଙ୍କ କରିବୁ ନା କାହା ସହିତ?
ଆଁ, ଭାଇ ସହିତ କରିବୁ ବୋଲି କଣ ଏମିତି କରିବୁ? ଝାଳ ନାଳ ଆଣ୍ଠି କରି ଲୋକ ଗୁଡ଼ା ଯାହା ଭାବୁଥିବେ, କହିବେ କ'ଣ ଇଏଟା ଦୌଡ଼ି। ମୁଁ ଦୌଡ଼ିଲି, ମୁଁ କହିଲି ତା କ୍ୟାମେରାଟା ମୋ ଫୋନ୍ରେ ସେ କ୍ଲିପ୍ଟା ଅଛି, ସେ କ୍ଲିପ୍ଟା ତାକୁ ଦେଇଦେବି, ମୁଁ ପକେଇବିନି। ଯଦି ସେ ପ୍ରାଙ୍କ କରୁଛି, ମୁଁ କାହିଁ ପକେଇ ଯାଉଛି? ତ ତା ବ୍ଲଗ୍ରେ ଆପଣମାନେ ଦେଖିବେ, ସପୋର୍ଟ କରିବେ। ତ ମୁଁ ଖାଲି ଏଇଟା ପକେଇକି କହିଦେଲି ଯେ ତାର ଗୋଟେ ପ୍ରାଙ୍କ ଆସୁଛି। କାଲି ଆଣିବି ସେ ଭିଡ଼ିଓଟା ପକେଇବୁ?
ହଁ, କାଲି ସକାଳେ।
କାଲି ସକାଳେ, କାଲି ସକାଳେ ଓମ୍ ବ୍ଲଗ୍ରେ ଦେଖିଦେବେ। ତ ମୁଣ୍ଡ ଖରାପ ହେଇଗଲାଣି ଗାଇଛି, ମୋ ଝାଳ ନାଳ ଆଣ୍ଠି ହେଇଗଲାଣି। ତାପରେ ଆଉ ଗୋଟେ କଥା କହୁଛି, ମୋ ମାମା ନଥିଲା, ମୁଁ ବହୁତ ମାନେ ଗୋଟେ ଦିନ ପରେ ଆଇଲା। ତ ତାପରେ ଗୋଟେ ଦିନ ଆସିଲା ପରେ ବି ତା ସାଙ୍ଗେ ବ୍ଲଗ୍ କରିଛି, ଆପଣମାନେ ଦେଖିବେ। କିନ୍ତୁ ମାମା ନଥିଲା ବେଳେ ବହୁତ କଷ୍ଟ ମୋତେ ସହିବାକୁ ପଡ଼େ, ଯେହେତୁ ଫ୍ୟାମିଲି ଲୋକ ଗୋଟେ ପଳେଇବ ଆଉ ଏକୁଟିଆ ରହିବା ଘରେ ପୁରା ବହୁତ ମୁସ୍କିଲ। ଅବଶ୍ୟ ମୋ ମା ଖୁଡ଼ି ଅଛନ୍ତି, କିନ୍ତୁ ଯାହା ବି ହେଲେ ମାମା ବିନା ମୁଁ ଅଧୁରା। ମାଆକୁ ବହୁତ ଭଲ ପାଏ ମୁଁ, ଆଉ କିନ୍ତୁ ସେଥିପାଇଁ ସେ ନଥିଲା ବୋଲି ବହୁତ କଷ୍ଟ ବି ପାଇଛି ମୁଁ। ଆଉ ଆପଣମାନେ ସାରା ଆପଣମାନେ ଅଛନ୍ତି, ଆପଣମାନେ ସାରା ମୋର ଆଉ କିଏ ଅଛି ଏ ଦୁନିଆରେ? ଯାହାକି ମାମା ବି ମୋତେ ଧୋକା ଦେଇ ପଳେଇଲା। ମାମା ବି ଲାଷ୍ଟକୁ ମୋତେ ଧୋକା ଦେଇ ଦେଇ ପଳେଇଲା। କ'ଣ କହିବି ମୁଁ? ହଁ ବା, ମାମା ବି ମୋତେ ଧୋକା ଦେଇଦେଲା ଲାଷ୍ଟକୁ। ଧୋକା ଦେଇକି ସମସ୍ତେ ପଳଉଛନ୍ତି। ଛାଡ଼, ଲାଇଫଟା ଏମିତି, ଲାଇଫଟାକୁ ଆଉ ଏମିତିକି କାଟିଦେବା କଥା। ଆଉ ତୁମ ଭାଉଜ ତ ତାଙ୍କ ଘରେ, ଆଉ କ'ଣ ଭାଉଜ ସାଙ୍ଗରେ ଗୋଟେ ଖତରନାକ ପ୍ରାଙ୍କ ଆଣିବା, କ'ଣ କରିବା ସେଇଟା ଆପଣମାନଙ୍କ ଉପରେ ଡିପେଣ୍ଡ କରେ। ଆଉ ଗୋଟେ କଥା କହିଦେଉଛି, ଖତରନାକ ଗୋଟେ ଆସୁଛି କଣ୍ଟେଣ୍ଟ ଆପଣମାନଙ୍କ ପାଇଁ। ଏଇ ମାସ ପ୍ରାୟ 28 ତାରିଖ ଆଡ଼କୁ ପଳେଇ ଆସିବ। ଖତରନାକ ବ୍ଲଗ୍ ହେବାକୁ ଯାଉଛି, ଖତରନାକ ପ୍ରାଙ୍କ ହେବାକୁ ଯାଉଛି ଭିକାରର। ଆଉ କେଉଁଠି ଆମ ଜଗତସିଂହପୁର ଗୋଟେ ନୂଆ ଷ୍ଟୋର୍ ଖୋଲିଛି, ସେ ଷ୍ଟୋରକୁ ଯିବା ଫୋନ୍ କିଣିବା ପାଇଁ। ତ ଦେଖିବା ତାଙ୍କର ରିଆକ୍ସନ୍ କ'ଣ ହେଉଛି। ଡାଇରେକ୍ଟ କ୍ୟାସ୍ରେ ଫୋନ୍ କିଣା ହେବ, ଡାଇରେକ୍ଟ କ୍ୟାସ୍ରେ, ଡାଇରେକ୍ଟ କ୍ୟାସ୍ରେ ଭିକାରୀ କିଣିବ ଫୋନ୍, ମୁଁ କିଣିବିନି, ଭିକାରୀ କିଣିବ ଫୋନ୍। ତ ଆପଣମାନେ ସେ କଣ୍ଟେଣ୍ଟକୁ ବହୁତ ସାରା ସପୋର୍ଟ କରିବେ, ବହୁତ ସାରା ଭଲ ପାଇବା ଦେବେ ନା କ'ଣ କହୁଛୁ?
ନିହାତି।
ନିହାତି ଦେବେ ନା ନାଇଁ?
ଆମେ ଯେମିତି ତ କରିବା ଆଉ।
କରିବା ତ ପୁରା ଜବରଦସ୍ତ କରିବା, କାରଣ ଜାଣିଥିବ ତମ ଭାଇ ଯିବ ମାନେ ଭାଇ ପୁରା ମଇଦାନକୁ ହଲେଇକି ରଖିବ, ହଲଚଲ କରିଦେବ ଟୋକା। ଏଥର କହୁଛି, ଏଥର ଯୋଉ ଭିଡ଼ିଓ ପୁରା ହଲଚଲ କରିଦେବି, ପୁରା ଗ୍ୟାରେଣ୍ଟି ସହକାରେ କହୁଛି, ହଲଚଲ କରିବା କଥା କରିବି। କାହିଁକିନା ଭିକାରୀ ଜୟପୁରରେ ଥିଲା, ଜୟପୁର ଜଗତସିଂହପୁର ଆସିଲା। ତ ଜଗତସିଂହପୁର ପରେ କେଉଁଠିକି ଯିବି, କ'ଣ ଭିଡ଼ିଓ କରି ଆପଣମାନଙ୍କ ଉପରେ ଛାଡ଼ିଦେଲି। ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯେ କେଉଁ କେଉଁଠି କେଉଁ କେଉଁ ଜାଗାରେ ଭିକାରୀ ପ୍ରାଙ୍କ କରିବା ଦରକାର, ତ ସେଇ ଜାଗାରେ ଏଇ ଫାଇନାଲ୍ ଟାଇମ୍ ହେଇଗଲା ସକାଳ 11ଟା। ତ ପ୍ରଭୁ ଜୟ ଜଗନ୍ନାଥ, ଶୁଭ ସକାଳ ପ୍ରଭୁ। ତ ମୁଁ ଯାଇଥିଲି ମୋ କାମରେ, ମୋ ଗାଡ଼ି ବାହାରିକି ଥୁଆ ହେଇଛି ଆଗରେ, କାହିଁକିନା ମୁଁ ଯାଇଥିଲି ମୋର ମାର୍କେଟରେ ଜିନିଷପତ୍ର କିଛି ଆଣିବାର ଥିଲା, ସଉଦାପତ୍ର। ସଉଦାପତ୍ର ଆଣିକି ପଳେଇ ଆସିଲି କେଉଁଠି ଘରକୁ। ମାମା ଯାଇଥିଲେ, ମାମା କାଲି ଆଜି ସକାଳୁ ସକାଳୁ ଆଇଲା। କାଲି ଯାଇଥିଲା, ଆଜି ସକାଳୁ ସକାଳୁ ଆସି ପହଞ୍ଚି। ଆଉ ଚାଲନ୍ତୁ ମାମା ସାଙ୍ଗରେ କଥା ହେବା, ମାମା କ'ଣ ରୋଷେଇବାସ କରିସାରିଲେଣି, ଖାଇଦେବା ଯିବା। ଖାଇସାରିକି ଆମ କାମରେ ଯିବା ଲାଗିବ, ଓମ୍ ପାଖକୁ ଯିବା। କେତେ ସାରା କାମ ଅଛି, ଦୁନିଆ ଦୁନିଆ କାମ ଅଛି ଦିନ ସାରା। ଆରେ କ'ଣ ବନ୍ଧୁକ ଧରି ବସୁଛ ସାରେ? ଆଁ, କି ବନ୍ଧୁକ ତୁ ଆଣିଛୁ ବାପା, କି ଗୁଳି ତା ଦେହରୁ ବାହାରୁଛି। ତ ପଖାଳ ଭାତ ଥୁଆ ହେଇଗଲାଣି। ପଖାଳ ଭାତ ସାଙ୍ଗରେ ଆଉ ଆମର କ'ଣ ଅଛି ଆଇଟମ୍ ଦେଖିବା। ପଖାଳ ଭାତ, ପୋଟଳ ଆଳୁ ଭଜା ଖାଇଦେବା। ଲମ୍ବା ଲାଗୁଛି ଭାଇ, ଗରିବ ଘର ଖାଦ୍ୟ ଏଇଟା। ଆଉ ଆପଣମାନେ ବି ଖାଉଥିବେ ପଖାଳ ଭାତ। ମୋର ପଖାଳ ଭାତ ଫେଭରାଇଟ୍, କାହିଁକିନା ଗରିବର ଖାଦ୍ୟ, ନିରୋଗୀ ଖାଦ୍ୟ। ତୋରାଣିଟେ ପିଇଦେବ, ମନ ଶାନ୍ତି। ନାଇଁ ଖାଇଦେବା, ଖାଇସାରି କଥା ହେବା।
ଜୟ ମା କାଳୀ।
ଭୟଙ୍କର ରୂପ ନେଇଛି ରେ ଟୋକା, ଭୟଙ୍କର। ହଉ ହଉ, ବ୍ଲଗ୍ରେ ଜଣାନ୍ତୁ ଆଉ ଏଇ ଭିଡ଼ିଓକୁ ବହୁତ ସାରା ସେୟାର କରନ୍ତୁ, ବହୁତ ସାରା ସପୋର୍ଟ କରନ୍ତୁ। ଆଉ ତ ସେମିତି ମୋ ଅଲଗା କିଛି କଣ୍ଟେଣ୍ଟ ନାହିଁ, ସେଥିପାଇଁ ମୁଁ ବ୍ଲଗ୍ ଟିକେ ବନ୍ଦ ରହୁଛି। ତ ଆପଣମାନେ ପ୍ଲିଜ୍ ସରି, ତ ଆପଣମାନେ ସପୋର୍ଟ କରନ୍ତୁ। ଦେଖିବା କାଲି ଆଡ଼କୁ ଗୋଟେ ଆଉ ଗୋଟେ ଧମାକାଦାର ପ୍ରାଙ୍କ ଆଣିବା। ରହୁଛି, ବାଏ, ଜୟ ଜଗନ୍ନାଥ।